ହେବେନି? ହାଲେଲୁୟା। ଦୟାକରି କଥାବାର୍ତ୍ତା ବନ୍ଦ କରିବେ, ନଚେତ ପରେ ମୋତେ ଦୋଷ ଦେବେନି। ଆମ୍ଭେମାନେ ଧନ୍ୟ ଅଟୁ ପରମେଶ୍ୱରଙ୍କ ସାନ୍ନିଧ୍ୟରେ ଆମ୍ଭମାନଙ୍କ ପରି ଲୋକମାନେ। କେତେ ଆଶ୍ଚର୍ଯ୍ୟର କଥା ଅଟେ। ମୁଁ ଜାଣେ ନା ଆପଣମାନେ କଣ ବୁଝିଲେ। We are in the presence of the Lord. କିଏ ଆଜ୍ଞା ଆମ୍ଭେମାନେ? କିଏ ଅଟୁ? କେତେ ଦୟା ତାଙ୍କର। ସେ ଆମ୍ଭମାନଙ୍କୁ କିପରି ଅନାନ୍ତି, ଆଶ୍ଚର୍ଯ୍ୟ ଲାଗେ। ଏଣୁ ପ୍ରଭୁଙ୍କୁ ମୁଁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଅଛି। ସେ ଆପଣମାନଙ୍କ ଗହଣକୁ ମୋତେ ଆଣିଲେ। ଆଉ ମୁଁ ଏହି ମଣ୍ଡଳୀର ଅଲମୋଷ୍ଟ 100% ଲୋକଙ୍କୁ ଜାଣିନାହିଁ। ମୋତେ ଆପଣମାନେ କେମିତି ଜାଣିଲେ ମୁଁ ବି ଜାଣିନାହିଁ। ଆପଣଙ୍କୁ ଯିଏ ଜାଣନ୍ତି ସେ ମୋତେ ବି ଜାଣନ୍ତି। ହାଲେଲୁୟା। ହୁଏତ ୟୁଥ୍ ମାନେ ସେଇ ଜୁବିଲିକୁ ହୁଏତ ଯାଇଥିବେ, ଜାଣିନି ମୁଁ। ଯାହା ବି ହଉ, ଏହି ଅନନ୍ୟ ଅବକାଶ ପାଇଁ ମୁଁ ପରମେଶ୍ୱରଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରୁ କରୁ ସ୍ଥାନୀୟ ମଣ୍ଡଳୀର ପାଳକ ମହାଶୟଙ୍କ କତିରେ ଆଉ ସଭାପତି, ସମ୍ପାଦକ ମହାଶୟ, ପୁଣି ମହିଳା ସମିତିର ସମ୍ପାଦିକା ଆଉ ପ୍ରେସିଡେଣ୍ଟ, ଯେତେ ମୁଖ୍ୟ କର୍ମକର୍ତ୍ରୀଗଣ ଅଛନ୍ତି, ମଣ୍ଡଳୀରେ ପୁଣି ଯେତେ ମେମ୍ବର୍ସ ଅଛନ୍ତି, କମିଟି ମେମ୍ବର୍ସ ଅଛନ୍ତି, ମହାନ ପ୍ରଭୁଙ୍କ ବିଶିଷ୍ଟ ଦାସମାନେ ଆମର ସମ୍ମୁଖରେ ବସିଛନ୍ତି, ମା ମାନେ, ଭଉଣୀମାନେ, ଭାଇମାନେ, ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ବହୁତ ବହୁତ ନମସ୍କାର, ପ୍ରେଜ୍ ଦ ଲର୍ଡ ଏବଂ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଚକ୍ଷୁ ବନ୍ଦ କରିବା ଆଉ ପରମେଶ୍ୱରଙ୍କ ଠାରେ ସମର୍ପିତ ହେବା। ସମସ୍ତେ ସୁସ୍ଥିରତା ରକ୍ଷା କରିବା। ହାଲେଲୁୟା। ସ୍ୱର୍ଗୀୟ ପିତା, ଏହି ବେଳାକୁ ଆମେ ତୁମ୍ଭ ହସ୍ତରେ ସମର୍ପଣ କରୁଅଛୁ। ତୁମ୍ଭ ଲୋକମାନେ ତୁମ୍ଭଠାରୁ ଶୁଣିବା ପାଇଁ ଏହି ସ୍ଥାନରେ ସମବେତ ହୋଇଅଛନ୍ତି। ପ୍ରଭୁ, ମୁଁ ଯଦି କହିବି, ଏମାନଙ୍କ ସମୟ ବ୍ୟର୍ଥରେ ଯିବ। ପ୍ରଭୁ ବାପା, ତୁମେ ଦୟା କର, ମୋ ଜୁହାରେ ତୁମେ ଆପଣା ଲୋକମାନଙ୍କ ସହିତ କଥୋପକଥନ କର। ଏହି ମହିଳା ସମିତିର ଆଜିର ପ୍ରାରମ୍ଭ ବାକ୍ୟ ସେବାକୁ ତୁମ୍ଭେ ଆପଣା ଆତ୍ମାଙ୍କ ଦ୍ୱାରା ପରିଚାଳନା କର ବୋଲି ଅନୁରୋଧ କରୁଛି। ସମସ୍ତ ପ୍ରକାର ବିଶୃଙ୍ଖଳାକୁ ଦୂର କର ପ୍ରଭୁ। ଲୋକମାନେ ତୁମ୍ଭର ବାକ୍ୟକୁ ଶୁଣନ୍ତୁ, ସେମାନେ ଉଜ୍ଜୀବିତ ହୁଅନ୍ତୁ, ଆଜି ନିଷ୍ଠା ପ୍ରାପ୍ତ ହୁଅନ୍ତୁ ପ୍ରଭୁ। ଏ ପରିବେଶ ତୁମ୍ଭ ଦ୍ୱାରା ନିୟନ୍ତ୍ରିତ ହେଉ। ଦୟା କର ସ୍ୱାମୀ, ତୁମ ଅନୁଗ୍ରହ ଲୋଡ଼ୁଅଛି ପ୍ରଭୁ। ତୁମ ହସ୍ତରେ ସମ୍ପୂର୍ଣ୍ଣ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ମୁଁ ବହୁତ ଖୁସି ହେଲି ହୃଦୟ ମଧ୍ୟରେ। ବହୁତ ଏରିଆକୁ ଯିବା ପାଇଁ ପ୍ରଭୁ କୃପା କରନ୍ତି, ଏହା ପ୍ରଭୁଙ୍କର ଦୟା। ମୁଁ ଟୋଟାଲି ଅନଫିଟ୍ ଅଟେ ପ୍ରଭୁଙ୍କ ସେବା କରିବା ପାଇଁ କୁହନ୍ତୁ କିମ୍ବା ବେଦୀରେ ଠିଆ ହେବା କଥା କୁହନ୍ତୁ, କିନ୍ତୁ ଏହି ସ୍ଥାନକୁ ଆସିଲା ପରେ ବହୁତ ଉତ୍ତମ ଭାବରେ ସ୍ୱାଗତ କରିଛନ୍ତି, ବହୁତ ଥର ପାଳକ ମହାଶୟ ଯୋଗାଯୋଗ କରିଛନ୍ତି ଆଉ ଅତି ସୁନ୍ଦର, ଅତି ସୁନ୍ଦର। ଆଉ ମହିଳା ସମିତି କଲେ ବିଲକୁଲ ଫିଟିଂ ହେଉଛି। ଏପଟେ ମହିଳା, ସେଠି ମହିଳା, ସେଠି ମହିଳା, ଏଠି ମହିଳା। ବହୁତ ଭଲ ଲାଗିଲା ମତେ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରୁଥାନ୍ତୁ। ମୁଁ ସତରେ କହୁଛି, ମୁଁ ବହୁତ ଆନନ୍ଦିତ। କିନ୍ତୁ ମୁଁ ଜାଣେ ନା ଆପଣମାନେ ଯେଉଁ ବାକ୍ୟ ରଖିଛନ୍ତି, ସେହି ବାକ୍ୟରେ ବି ବୋଧେ ଆନନ୍ଦ ଥିବେ। ହାଲେଲୁୟା। ଗଲାବେଳକୁ ଆଉ ଗୋଟେ ଫୁଲମାଳ ପଡ଼ିଲେ ବୋଧେ ମୁଁ ଭାବିବି ଆପଣମାନେ ସତରେ ଆନନ୍ଦିତ ଅଟନ୍ତି। ହାଲେଲୁୟା। ପଢିବା ଯେଉଁ ଶାସ୍ତ୍ରାଂଶଟି ନିରୂପଣ କରାଯାଇଅଛି, ଯିରିମିୟ ଭାବବାଦୀଙ୍କ ପୁସ୍ତକ 31 ଅଧ୍ୟାୟ 21 ପଦ।
ତୁମ୍ଭେ ସ୍ଥାନେ ସ୍ଥାନେ ଆପଣା ପାଇଁ ପଥ ଚିହ୍ନ ରଖ ଓ ପଥ ପ୍ରଦର୍ଶକ ସ୍ତମ୍ଭ ନିର୍ମାଣ କର। ତୁମ୍ଭେ ଯେଉଁ ପଥରେ ଗମନ କରିଥିଲ, ସେହି ରାଜପଥରେ ମନୋନିବେଶ କର। ହେ ଇସ୍ରାଏଲ କୁମାରୀ, ଫେରି ଆସ।
ହେ ଇସ୍ରାଏଲ କୁମାରୀ, ଫେରି ଆସ।
ତୁମ୍ଭର ଏହି ସବୁ ନଗରକୁ ଫେରି ଆସ।
ହେ ଇସ୍ରାଏଲ କୁମାରୀ, ଫେରି ଆସ। ପୁନଃ କହୁଛନ୍ତି, ଏହି ସମସ୍ତ ନଗରକୁ ଫେରି ଆସ। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ପରମେଶ୍ୱରଙ୍କ ହୃଦୟର ଏକାନ୍ତ ଇଚ୍ଛା, ତାହାଙ୍କ ଲୋକମାନେ ତାଙ୍କ ନିକଟକୁ ପୁଣି ଥରେ ଫେରିକି ଆସନ୍ତୁ। ପରମେଶ୍ୱର ଯେତେବେଳେ ମନୁଷ୍ୟକୁ ସୃଷ୍ଟି କଲେ, ବହୁତ ଆନନ୍ଦ ଥିଲେ, ବହୁତ ପ୍ରସନ୍ନ ଥିଲେ। ହୁଏତ ସେ କେବେ ଚିନ୍ତା କରିନଥିବେ, ମନୁଷ୍ୟ ମୋତେ ପୁଣି ଥରେ ଦୂତଙ୍କ ପରି ଅବସ୍ଥାକୁ ଆସିଯିବ, ମୋତେ ଦୁଃଖ ଦେବାର କାମ କରିବ। କିନ୍ତୁ ତଦ୍ରୂପ ହିଁ ଘଟିଲା। ମନୁଷ୍ୟର ପତନ ହେବାର ସମୟ ମୁହୂର୍ତ୍ତ ଠାରୁ ପରମେଶ୍ୱର ଖୋଜୁଛନ୍ତି। ଯେ ଆମ୍ଭେମାନେ ଆଦମଙ୍କ ସମ୍ବନ୍ଧରେ ପଢିବାକୁ ପାରିବା, ଆଦି ପୁସ୍ତକ 3 ଅଧ୍ୟାୟର କଥା, 8-9 ପଦ ପଢିବେ ଠିକ।
ତହୁଁ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି ଆଦମ ଓ ତାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ତହିଁରେ ସଦାପ୍ରଭୁ ପରମେଶ୍ୱର
ତହିଁରେ ସଦାପ୍ରଭୁ ପରମେଶ୍ୱର
ଆଦମକୁ ଡାକି କହିଲେ, ତୁମ୍ଭେ କେଉଁଠାରେ?
ଯେତେବେଳେ ସେମାନେ ପରମେଶ୍ୱରଙ୍କ ପ୍ରଦତ୍ତ ଆଜ୍ଞାକୁ ଲଙ୍ଘନ କଲେ, ପରମେଶ୍ୱର ସେମାନଙ୍କୁ ତ୍ୟାଗି ଦେଇନାହାନ୍ତି, ସବୁଦିନ ନିମନ୍ତେ ଛାଡ଼ି ଦେଇନାହାନ୍ତି, ପାଶୋରି ଦେଇନାହାନ୍ତି, ବିନାଶ ହେବା ପାଇଁ ଛାଡ଼ି ଦେଇନାହାନ୍ତି। ପ୍ରଭୁଙ୍କ ଲୋକମାନେ, ଆମେମାନେ ଜଗତରେ ବସବାସ କରୁଛୁ। ଆମେମାନେ ପାର୍ଥିବ ପିତା ଏବଂ ମାତା ହେବା ସତ୍ତ୍ୱେ ହେଁ ଆମମାନଙ୍କର ପୁଅ ଝିଅ ମାନେ ଯେତେବେଳେ ଭୁଲ କରିଦିଅନ୍ତି, କିଛି ଖରାପ କାମ କରିଦିଅନ୍ତି, ଆମେ କଣ ସେମାନଙ୍କୁ ଛାଡ଼ି ଦେଉ କି ଆଜ୍ଞା? କଦାପି ନୁହେଁ। ଅଲମୋଷ୍ଟ ଇମ୍ପସିବଲ। ରେୟାର କେସରେ ହୋଇଥାଏ, କିନ୍ତୁ ସବୁଦିନ ପାଇଁ ହୁଏ ନାହିଁ। ପରମେଶ୍ୱର ଆଦମ ହବାଙ୍କୁ ସୃଷ୍ଟି କରିବା ପୂର୍ବରୁ ସେମାନେ ଧରାପୃଷ୍ଠକୁ ଆସିଲା ପରେ ଯେପରି କୌଣସି ପ୍ରକାରର ସମସ୍ୟାକୁ ସାମ୍ନା ନ କରନ୍ତୁ, ଏଥି ନିମନ୍ତେ ପରମେଶ୍ୱର ସେମାନଙ୍କର ସକଳ ପ୍ରାବଧାନ କରିଲେ। ପ୍ରଥମେ ପରମେଶ୍ୱର ଚାହିଁଥିଲେ ପ୍ରଥମେ ଆଦମ ହବାଙ୍କୁ ସୃଷ୍ଟି କରିଥାନ୍ତେ, ତାପରେ ଯାହା ସେ 7 ଦିନରେ ତିଆରି କରିଛନ୍ତି, 6 ଦିନରେ ସବୁ କିଛି କରିପାରିଥାନ୍ତେ। କିନ୍ତୁ ନା, ମୁଁ ଆପଣା ସାଦୃଶ୍ୟରେ, ଆପଣା ପ୍ରତିମୂର୍ତ୍ତିରେ ଯାହାକୁ ସୃଷ୍ଟି କରିବି, ସେ ସୃଷ୍ଟି ହେଲା ସେ ସୁନିଶ୍ଚିତ ଥିଲେ, ଏମାନେ ଆସିବା ପୂର୍ବରୁ ସବୁ ବିଷୟ ତାଙ୍କ ନିମନ୍ତେ ପ୍ରୋଭିଜନର ହେଇ ରହିଥିବା ଦରକାର। ଆସିଲା ପରେ ସେମାନଙ୍କୁ କୌଣସି କମି, ଅଭାବ ସେମାନଙ୍କୁ ଫିଲ୍ ନ ହେବାର ଅଛି। କି ପ୍ରକାର ହୃଦୟ ଆଜ୍ଞା! ପ୍ରଭୁଙ୍କ ଲୋକମାନେ ଶୁଣନ୍ତୁ, ପରମେଶ୍ୱର ଆଦମ ହବାଙ୍କୁ କିପରି ସୃଷ୍ଟି କଲେ? ଜଲ୍ଦି ଟିକେ କହୁଥିବେ ଆଜ୍ଞା। ଧୂଳିରୁ, ରାଇଟ୍? ହଁ କି ନାହିଁ? ଆଚ୍ଛା, ଧୂଳିରୁ ଏମିତି ଧୂଳି ବାହାର କରିଥିବେ ଆଉ ଏମିତି କରିଦେଇଥିବେ କି? ନୋ। ଆପଣ ସାଦୃଶ୍ୟରେ ବନାଇଲେ ନଇଥିବେ ନା ନାହିଁ? ପରିଶ୍ରମ କରିଛନ୍ତି ଆଜ୍ଞା। ମତେ କୁହ, କହିବେ କି ପର୍ବତର ଆକାର ବଡ ନା ମନୁଷ୍ୟର ଆକାର ବଡ? ହଁ, ପର୍ବତର। ଗଛ ବଡ ସାଇଜରେ ନା ମଣିଷ ବଡ? ସୂର୍ଯ୍ୟ ବଡ ନା ମଣିଷ ବଡ ସାଇଜରେ? ଚନ୍ଦ୍ର ବଡ ନା ଆମେ ବଡ? ତାରା ବଡ ନା ଆମେ ବଡ? ସମୁଦ୍ର ବଡ ନା ଆମେ ବଡ? Who are we ଆଜ୍ଞା? ଆମେ କିଏ ଅଟୁ? ସୂର୍ଯ୍ୟ ହେଉ ବୋଲି ବୋଲି ସୂର୍ଯ୍ୟ ପୁରୁଷ ହେଇଛି। ସମୁଦ୍ରରେ ଆପଣମାନେ ନିଶ୍ଚୟ ଦେଖିଥିବେ, କି ସୃଷ୍ଟି ଆଜ୍ଞା! ଏତେ ବିଶାଳ କାଳ ମହାଜଳ ରାଶିକୁ ହେଉ କହୁ କହୁ ହୋଇଅଛି। ଆମକୁ କହିଥିଲେ କଣ ଆମେ ହୋଇନଥାନ୍ତୁ କି? ଆଦମ ହେଉ ବୋଲୁ ଆଦମ ହୋଇଥାନ୍ତା। ଏପରି କଲେ କି ନାଇଁ? କାହିଁକି କଲେ ନାହିଁ? ସେ ମୋର ବହୁତ କରିବ, ମୁଁ ତାକୁ ଆପଣା ହାତରେ ଗଢ଼ିବି, ମୁଁ ତାକୁ ବହୁତ ହି ଭଲ ପାଏ, ସେ ମୋର ସ୍ପେଶିଆଲ ଅଟେ। ପ୍ରଭୁଙ୍କ ଲୋକମାନେ, କେହି ଆପଣଙ୍କୁ କଣ ଭାବୁଛନ୍ତି ଜାଣିକି ରଖନ୍ତୁ, you are unique in the sight of the Lord. Hallelujah ଟିକେ କୁହନ୍ତୁ। ପ୍ରଭୁ ଦୁଃଖ କରିବେ ନାହିଁ। ଏହିପରି ଭାବରେ ପରମେଶ୍ୱର ଆଦମ ହବାଙ୍କୁ ଗଠନ କଲେ। ପ୍ରଭୁଙ୍କ ଲୋକମାନେ, ଏକ ବୁଦ୍ଧିମାନ ବ୍ୟକ୍ତି ଆପଣାର ସମୟ କେବେ ଅଯଥା ବିଷୟରେ ନଷ୍ଟ କରନ୍ତି କି ଆଜ୍ଞା? ଜୋରସେ କହୁଥାନ୍ତୁ। ନାଇଁ। ତେବେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କରିବା ସମୟରେ ସମୟ ଲାଗିଥିବ ନା ନାହିଁ? ନିଶ୍ଚୟ ଲାଗିଥିବ। ତେବେ ପରମେଶ୍ୱର ଭୁଲ କଲେ କି? ଜମା କରିନାହାନ୍ତି। ଏତେ ପ୍ରାୟୋରିଟି ଦେଲେ ସେ ମନୁଷ୍ୟକୁ ଗଠନ କରିବା ପାଇଁ, ମନୁଷ୍ୟକୁ ସୃଷ୍ଟି କରିବା ପାଇଁ, ଉତ୍ତମ ଅବସ୍ଥାରେ ଦେଖିବା ପାଇଁ ସମସ୍ତ ବିଷୟରେ ପ୍ରାବଧାନ କରାଇଲେ। ପରିଶେଷରେ ମନୁଷ୍ୟ ତାଙ୍କ କଥାକୁ ଶୁଣିଲା ନାହିଁ। ଆମେ ସେହି ବ୍ୟକ୍ତି ସମୂହ ନହୁ ତ, ଆମେ ସେଇ ପୁଅ ନହୁ ତ, ଆମେ ସେଇ ମା, ସେଇ ଝିଅ ନହୁ ତ, ପରମେଶ୍ୱର ଯାହାକୁ ଆପଣା ହସ୍ତରେ ଗଢ଼ିଲେ, ପ୍ରେମ ସକାଶୁ ଗଢ଼ିଲେ। କହିପାରିଥାନ୍ତେ ହେଉ, ଆମେ ହୋଇଥାନ୍ତୁ, କିନ୍ତୁ ସେ କହିଲେ ନାହିଁ। ଆପଣା ହାତରେ ଆମକୁ ଗଢ଼ିଲେ ଆଜ୍ଞା। ଆଉ ତାଙ୍କ ଠାରୁ କାହିଁ ନା କାହିଁ ସେମାନେ ଦୂରକୁ ଚାଲିଗଲେ। କିପରି କହିବା? ଯେଉଁ ସ୍ଥାନରେ ପରମେଶ୍ୱର ପ୍ରତିନିତ୍ୟ ସେମାନଙ୍କୁ ଅନାଉଥିଲେ, ଦେଖୁଥିଲେ, ନାଉ ସେମାନେ ସେଠାରେ ନାହାନ୍ତି। And that is why God was asking, "Where are you?" ଏଣୁ ପରମେଶ୍ୱର ପଚାରୁଛନ୍ତି, ଆଦମ, ତୁମେ, ଆଚ୍ଛା, ମୁଁ ତୋତେ କହିଥିଲି ପରା ଖାଇବୁନୁ। ଆପଣଙ୍କୁ ଲାଗୁଛି ପ୍ରଭୁ ଏମିତି କହିଥିବେ ନା? Thank you very much ଯିଏ ବି କହିଲେ। ଜମା ପ୍ରଭୁ ସେପରି କହିନାହାନ୍ତି। ବାଡ଼େଇ ଜାଣିଛୁ ନା। ମତେ କହିବେ ଯେ ପରମେଶ୍ୱର ଚାହିଁଥିଲେ କଣ ଆର ଆଦମ ତିଆରି କରିପାରିନଥାନ୍ତେ? ନିଶ୍ଚୟ କରିପାରିଥାନ୍ତେ। ଆରମ୍ଭାବଧି ପରମେଶ୍ୱରଙ୍କର ଇଚ୍ଛା, ଏଇ ପତିତ ମନୁଷ୍ୟକୁ ମୁଁ ମୋ ନିକଟକୁ ଟାଣି ଆଣିବି, ସେ ଫେରିବ, ମୁଁ ଆଣିବି ତାକୁ ଟାଣି। ସେଦିନ ପରମେଶ୍ୱର ଆଦମ, ଏ ବାବୁ ଆଦମ, କୁଆଡେ ଗଲୁ ତୁ? ଦେଖାଯାଉନୁ। କି ହୃଦୟ ଆଜ୍ଞା ମୋ ପ୍ରଭୁଙ୍କର! ପ୍ରଭୁଙ୍କ ଲୋକମାନେ, ଆଜି ପରମେଶ୍ୱର ସେମ୍ ଅଟନ୍ତି, ସେ ପରିବର୍ତ୍ତନ ହୋଇନାହାନ୍ତି। ଯେତେବେଳେ ତାଙ୍କ ଲୋକମାନେ ତାଙ୍କଠାରୁ ଦୂରକୁ ଚାଲିଯାଆନ୍ତି, ସେ ସେମାନଙ୍କୁ ଶୀଘ୍ର ଛାଡ଼ିବା ପାଇଁ, ବିନାଶ ଛାଡ଼ିଦେବା ପାଇଁ ଚାହାନ୍ତି ନାହିଁ। ସେ ଅପେକ୍ଷାରେ ଅଛନ୍ତି। କୁଆଡ଼େ ଯାଇଛ? ମୁଁ ଖୋଜୁଛି, ତୁମେ ଦେଖାଯାଉନାହ। ତମର ସ୍ଥାନ ତ ଏଇଠି, ତମେ କାହିଁକି ଆଜି ଏଇ ସ୍ଥାନରେ ଅନୁପସ୍ଥିତ ଅଛ? ଆଦମ କୋଉଠି ଅଛି? ଲୁଚିଛି, ଲୁଚିଛି। ପାପ ଆମକୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଏ। ପାପ ଈଶ୍ୱରଙ୍କ ସମ୍ମୁଖରୁ ଆମକୁ ଲୁଚାଇବାକୁ ବାଧ୍ୟ କରାଏ। ପାପ ଆମକୁ ବୋକା ବନାଏ। ପାପ ଆମକୁ ଅନ୍ଧ କରିଦିଏ ଆଜ୍ଞା। କେତେ କଷ୍ଟ ଲାଗିଥିବ, ମୁଁ ତାହା କହିବା ପାଇଁ ଚାହୁଁଛି। କେତେ ଶ୍ରଦ୍ଧାରେ, କେତେ ସ୍ନେହରେ, କେତେ ପ୍ରେମ ସକାଶୁ, ପ୍ରେମ ଥିବା ସକାଶୁ ଆପଣ ହାତରେ ଗଢ଼ିଛନ୍ତି। ଗୋଟିଏ ଗୋଟିଏ ଅଙ୍ଗ କରୁଥିବେ, ଦେଖିଥିବେ, ନା ଏଇଟା ମୋ ଉପରେ ହେଲା ନା, ଟିକେ ସାଇଜ କର, ଟିକେ କାଟ, ହଁ ଏବେ ଟିକେ ହେଲା, ନାଇଁ ନାଇଁ କମି ଯାଇଛି, ବଢି ଯାଇଛି। ମା ଲୋ, କି ଭଲ ପାଇବା! ବୁଝିପାରିଲେ ନାହିଁ, କାହିଁ ନା କାହିଁ ଆଦମ ତାଙ୍କୁ ଦୁଃଖ ଦେଇଦେଲେ, ପଡ଼ିଗଲେ। ସେଇ ସମୟ ଠାରୁ ପରମେଶ୍ୱର ଆଜି ଖୋଜୁଛନ୍ତି ଆମେମାନେ କେଉଁଠାରେ ଅଛୁ। ତାଙ୍କ ହୃଦୟର ଏକାନ୍ତ ଇଚ୍ଛା, ମୋ ଲୋକମାନେ ମୋ କତିକୁ ଫେରି ଆସନ୍ତୁ। ଆଉ ଏଥି ନିମନ୍ତେ ସେ ସେତେବେଳେ ହିଁ ଭାବବାଣୀ କରିଛନ୍ତି। 3:15 ପଦ ପଢନ୍ତୁ ନାହିଁ, ଆମେ ସମସ୍ତେ ଜାଣିଛୁ, ତାହା କହୁନାହିଁ। ଆପଣା ପୁତ୍ରଙ୍କୁ ପଠାଇବାର କଥା କହିଲେ, ଛାଡ଼ିଲେ ନାହିଁ ଆଜ୍ଞା। ସେମିତି ଭଲ ପାଆନ୍ତି, ଆପଣଙ୍କୁ ବି ଛାଡ଼ିଲେ ନାହିଁ। ତାପରେ ପରେ ଆପଣଙ୍କର ଭାବବାଦୀମାନଙ୍କୁ ସେ ପ୍ରେରଣ କରୁଛନ୍ତି। ସେମାନେ ଈଶ୍ୱରଙ୍କ ମୁଖପାତ୍ର ଥିଲେ। ସେମାନେ ଯେଉଁ ସ୍ଥାନକୁ ଯାଉଥିଲେ, କହୁଥିଲେ, ତୁମେ ଫେରିକି ଆସ, ନଚେତ ବିନାଶ ହବ, ବିନଷ୍ଟ ହବ, କ୍ଲେଶ ଯିବ ନାହିଁ, ଦୁର୍ଭିକ୍ଷ ହବ, ଅଭାବ ହବ। କଣ ପରମେଶ୍ୱର ଖୁସିରେ ତାହା ସବୁ ଦେବା ପାଇଁ ଚାହାନ୍ତି କି ଆଜ୍ଞା? ପରମେଶ୍ୱରଙ୍କ କୌଣସି ରାସ୍ତା ଦେଖାଯାଏ ନାହିଁ, ଏଣୁ ସେ ବାଧ୍ୟ ହୁଅନ୍ତି। ସେ ରିଜନ ଯାହା ହେଉନା କାହିଁକି, ପଏଣ୍ଟ ହଉଛି ସେ ମୋ କତିକୁ ଫେରିକି ଆସୁ। ହାଲେଲୁୟା। ଏ ଭାବବାଦୀ ମାନଙ୍କ କଥା ଅନେକ ଶୁଣିପାରିଲେ ନାହିଁ, ମାନିଲେ ନାହିଁ। ଶେଷରେ ପରମେଶ୍ୱର ତ୍ୟାଗି ଦେଇନାହାନ୍ତି। ଆପଣର ଅଦ୍ୱିତୀୟ, ଏନା କହନ୍ତି ନା ହିନ୍ଦୀରେ ଲାଡଲା କହି, ତାଙ୍କୁ ମଧ୍ୟ ଦେଇଦେଲେ। ଯା ବାବୁ, ତୁ ଏଥର ଯା, ମୋର ଲୋକମାନଙ୍କୁ ବୁଝା, ସେମାନଙ୍କୁ ମୋ ପାଖକୁ ଟାଣିକି ଆଣେ। ଯୀଶୁ କହିଲେ, ମୁଁ ଯିବି ପିତା, ମୁଁ ତୁମ ଦୁଃଖ ଦେଖି ରହିପାରୁ ନାହିଁ, ମୁଁ ଯିବି। କିନ୍ତୁ ବାବୁ ମନେ ରଖେ, ତୁ ଯଦି ଯିବୁ, ତୋତେ ସେମାନେ ଚିହ୍ନିବେ ନାହିଁ। ସତକୁ ସତ ତାଙ୍କୁ ଲୋକମାନେ ଚିହ୍ନିଲେ ନାହିଁ। ଯାହାଙ୍କ ଅପେକ୍ଷାରେ ଥିଲେ ମସିହଙ୍କ ଆଗମନ ହବ, ମସିହ ଆସିଲା ପରେ ତାଙ୍କୁ ଭୂତ ବୋଲି କହୁଛନ୍ତି ଏଥର। କେମିତି ଲାଗିଥିବ? ମୋର ପଏଣ୍ଟ ହଉଛି ତାହା। ପରମେଶ୍ୱର କିପରି ଅନୁଭବ କରିଥିବ ଆଜ୍ଞା? ଯୀଶୁଙ୍କୁ କେମିତି ଲାଗିଥିବ? ଆପଣଙ୍କର ଅବସ୍ଥା ଅତି ସାଂଘାତିକ ହେଇଥିବ, ବଡ ଖରାପ ପରିସ୍ଥିତିରେ ଆପଣ ଥିବେ। ଆପଣ ଶୁଣିବାକୁ ପାଇଥିବେ ଏକ ବ୍ୟକ୍ତି ଆପଣଙ୍କ କତିକୁ ଆସିବାକୁ ଯାଉଛନ୍ତି, ଆପଣଙ୍କୁ ଉଦ୍ଧାର କରିବେ। ସେ ଆସିଲା ପରେ ଆପଣ ତାଙ୍କୁ ପଚାରୁନାହାନ୍ତି। ଆପଣ ସେ ସ୍ଥାନରେ ନିଜକୁ ରଖିକି ଦେଖନ୍ତୁ। ଚିହ୍ନିଲେ ନାହିଁ, ଜାଣିଲେ ନାହିଁ, ତା ତ ଠିକ ଅଛି, ଉଲ୍ଟା ମାଡ଼, ଚାପୁଡ଼ା ଖାଇଲେ କେମିତି ଲାଗେ ଆଜ୍ଞା? ହଁ? ଓହୋ ହୋ, ନିଶ୍ଚୟ ଆପଣମାନଙ୍କର ହାଲକା ଫୁଲକା ଅନୁଭୂତି ଥିବ। ଆରେ ମହାମହିମ ପରମେଶ୍ୱର, ମୁଁ ଦରିଦ୍ର ନିମନ୍ତେ ଚାପୁଡ଼ା ଖାଇବି, କି କଥା ଭାଇ!
समझ में नहीं आ रहा। ତଥାପି ମୁଁ ବୁଝିପାରୁନାହିଁ, ସେ କି ମଣିଷ ହେବେ? ହଁ? ଆପଣ ପିମ୍ପୁଡ଼ି ହେବେ କି? ତାଙ୍କୁ ତ ଚଳିବ ଇନ୍ ୱାନ୍ ସେନ୍ସ। ଆରେ, କଥା ମାତ୍ରକେ ବିଶ୍ୱ ବ୍ରହ୍ମାଣ୍ଡକୁ ତିଆରି କରୁଛନ୍ତି, ସେ ମଣିଷ ହେବେ କି? ମଣିଷ ହେବା ପାଇଁ ଚାହିଁଲେ ଜାଣନ୍ତି କାହା ପାଇଁ? କିନ୍ତୁ କୁହନ୍ତୁ, ସଲିଡ ଆନ୍ସର ଆଜ୍ଞା, ମୋ ପାଇଁ। କି କଥା! ପ୍ରେସିଡେଣ୍ଟ ହେଲେ ହେଇଥାନ୍ତେ, ପ୍ରାଇମ ମିନିଷ୍ଟର ହେଲେ ହେଇଥାନ୍ତେ, ତାହା ବି ମାନିବ କି ଆଜ୍ଞା? ସଭା ପାଇବ କି ତାଙ୍କୁ? ରାଜା ମାନଙ୍କର ରାଜା, ଦେବ ମାନଙ୍କର ଦେବ, ପ୍ରଭୁ ମାନଙ୍କର ପ୍ରଭୁ, ଈଶ୍ୱର ଗଣର ଈଶ୍ୱର, ଏତେ ଗୋଟିଏ ନ୍ୟୁନ କରିବେ କି ଆପଣଙ୍କୁ? ଏତେ ଭଲ ପାଇବା ତାଙ୍କର। ତାଙ୍କ ଭଲ ପାଇବାକୁ ଯଦି ଆପଣମାନେ ବୁଝିଯିବେ, ଓହୋ, ବିଳମ୍ବ ହେବ ନାହିଁ ତାଙ୍କ କତିକୁ ଫେରିବା ପାଇଁ। ଆଜି ଯଦି ମୁଁ ଏହି ସ୍ଥାନରେ ଅଛି, ପ୍ରଭୁ ମୋତେ ଜାଣିବା ପାଇଁ ଦେଲେ ସେ ମୋତେ କେତେ ଭଲ ପାଆନ୍ତି, ତାହା ଗୋଟିଏ ମାତ୍ର ରିଜନ ଅଟେ। ଚାଲନ୍ତୁ, ମୋ ବିଷୟରେ ମୁଁ କହିବା ପାଇଁ ଆସିନାହିଁ। ଜାଣନ୍ତୁ ତାଙ୍କ ପ୍ରେମକୁ, ଟାଇମ ଲାଗିବ ନା ଫେରିକି ଆସିବା ନିମନ୍ତେ। ମହାମହିମ ସମ୍ରାଟ, ପରମ ଧନ୍ୟ, ଅଗମ୍ୟ ଜ୍ୟୋତିର୍ନିବାସୀ ଆପଣ ମଥା ନତ କରିବେ, ବଧ ସ୍ଥାନକୁ ନିଆଯାଉଥିବା ମେଷ ତୁଲ୍ୟ ଆପଣଙ୍କୁ ନତ କଲେ। ପ୍ରଭୁଙ୍କ ଲୋକମାନେ, ଗୋଟେ ଝଲକ ଆପଣମାନଙ୍କୁ ଦେଖାଇବି କଣ ତାଙ୍କର power. John the Gospel chapter 18, 18 ଅଧ୍ୟାୟ ବାହାର କରିବା ଯୋହନ। ଶୀଘ୍ର ଟିକେ ପଢ଼ନ୍ତୁ 3 ପଦ।
ଅତଏବ ଯିହୁଦା ସୈନ୍ୟଦଳ ପୁଣି ପ୍ରଧାନ ଯାଜକ ଓ ଫାରସୀମାନଙ୍କ ଠାରୁ ପ୍ରାପ୍ତ ପଦାତିକ ମାନଙ୍କୁ ଘେନି ବତୀ, ମଶାଲ ଓ ଅସ୍ତ୍ରଶସ୍ତ୍ର ଧରି ସେଠାକୁ ଆସିଲା।
ଏ ଯିହୁଦା ମହାଶୟ ସୈନ୍ୟ ଦଳ ମାନଙ୍କୁ ଘେନି, ପ୍ରଧାନ ଯାଜକ ମାନଙ୍କୁ ନେଇ, ଫାରସୀ ମାନଙ୍କୁ ନେଇ କଣ କଲେ? ଆସିଲା। କାହା ନିକଟକୁ? ଯୀଶୁଙ୍କ ନିକଟକୁ। ପଳେଇ ସିନା ଆସିଲା, ଜାଣନ୍ତି କେତେ ଲୋକଙ୍କୁ ସେ ନେଇକି ଆସିଛି? ମୂଳ ତର୍ଜମାରେ ଗ୍ରୀକ ଭର୍ସନ ଅନୁସାରେ ଯଦି ଦେଖିବା, tenth of the legion ବୋଲି ଲେଖାଯାଏ, and one legion is equal to 6 to 8 thousands of soldier. 6,000ରୁ 8,000 ସୈନିକ ମାନଙ୍କୁ ଗୋଟିଏ ଲିଜିୟନ ବୋଲି କହନ୍ତି। ତହିଁର 10 ଭାଗରୁ ଏକ ଭାଗ କେତେ ହେବେ କୁହନ୍ତୁ? 600ରୁ 800। ଗୋଟିଏ ଯିହୁଦୀ ଯୁବାକୁ ଧରିବା ପାଇଁ ଲାଜ ଲାଗିବା କଥା ଭାଇ ତମକୁ। ଆରେ, ଜଣକୁ ଧରିବା ପାଇଁ ତମେ 600ରୁ 800 ଲୋକ ଆସୁଛ, that two ସୈନିକ ମାନେ। ଆଚ୍ଛା, ଆସି ସିନା ଗଲେ ଆଜ୍ଞା, ସାହସ ହେଉନାହିଁ ସାମ୍ନା କରିବା ପାଇଁ। ଟିକେ ଝଲକ ଦଉଛି ଆପଣମାନଙ୍କୁ the power that Jesus had. ବୁଝନ୍ତୁ, ଆସିଗଲେ, ସାମ୍ନା କରିପାରୁନାହାନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପଢନ୍ତୁ ତ 4, 5।
ସେଥିରେ ଯୀଶୁ ତାହାଙ୍କ ପ୍ରତି ଯାହା ଯାହା ଘଟିବାକୁ ଯାଉଅଛି, ସେଇ ସବୁ ଜାଣି ଆଗକୁ ଯାଇ ସେମାନଙ୍କୁ ପଚାରିଲେ।
ଏକ ମିନିଟ। ସେଇ ସବୁ ଯୀଶୁ ଜାଣିଲେ ନା ଜାଣିଲେ ନାହିଁ? କଣ ଜାଣିଲେ? ମତେ ଏମାନେ ଆସିଲେ ଧରିବେ, ମାରିବେ, ପିଟିବେ, ବାନ୍ଧିବେ, ଆଉ ନେଇକି ହସ୍ତାନ୍ତର କରିବେ। ଯୀଶୁ ଏ ବିଷୟ ଜାଣିଲେ। ଜାଣିଲା ଉତ୍ତାରେ ପଳେଇଲେ, ଦୌଡ଼ିଲେ, ଭାଗିଲେ? ନାଇଁ, ନୋ, ଯାଇନାହାନ୍ତି। କି ଯୀଶୁ ଆଜ୍ଞା! ଭାଇ, ନିଜକୁ ଟିକେ ରଖ ସେ ସ୍ଥାନରେ। ଆପଣଙ୍କ ପାଖକୁ 600 800 ଲୋକ ଆସିଥିବେ ଆପଣଙ୍କୁ ଧରେଇ ଦେବା ପାଇଁ, ସରକାର ହାତରେ ବାଡ଼େଇବା ପାଇଁ, ପ୍ରହାରିତ କରିବା ପାଇଁ। ଆପଣ ଏହା ଭଲରେ ଜାଣି ସୁନିଶ୍ଚିତ ଥିବେ। ଆପଣ ଯାଇକି ପଚାରିବେ ତାଙ୍କୁ, ସାର୍, ଆପଣ କୁଆଡ଼େ ଆସିଛନ୍ତି? ପଢିବେ ଟି?
ସେଇ ସବୁ ଜାଣି ଆଗକୁ ଯାଇ ସେମାନଙ୍କୁ ପଚାରିଲେ, ତୁମ୍ଭେମାନେ କାହାକୁ ଖୋଜୁଅଛ?
ଆଗକୁ ଯାଇ ସେମାନଙ୍କୁ ପଚାରିଲେ, ଓ ମାଇ ଗଡ୍! ସେ ଜାଣିଛନ୍ତି, ଜାଣିକି ପଚାରୁଛନ୍ତି ସାମ୍ନାକୁ ଯାଇ, ଆଜ୍ଞା ନମସ୍କାର, ଆଉ ଭଲ ଅଛନ୍ତି? ହଁ, ଭଲ ଅଛୁ। ଆପଣମାନେ କାହାକୁ ଖୋଜୁଛନ୍ତି? କି ଯୀଶୁ ଆଜ୍ଞା? ହାଲେଲୁୟା। ଏବେ ପଢିବା, ବହୁତ ଭଲ ବିଷୟ ଲେଖା ଅଛି, ପଢନ୍ତୁ।
ସେମାନେ ତାହାଙ୍କୁ ଉତ୍ତର ଦେଲେ, ନାଜରେତୀୟ ଯୀଶୁଙ୍କୁ।
ସେମାନେ ଉତ୍ତର ଦେଲେ, ନାଜରେତୀୟ ଯୀଶୁକୁ ଆମେ ଖୋଜୁଅଛୁ।
ସେ ସେମାନଙ୍କୁ କହିଲେ,
ଆଉ ଯେତେବେଳେ ସେ ସେମାନଙ୍କୁ କହିଲେ, ମୁଁ ସେହି।
ମୁଁ ସେହି। ଯେଉଁ ଯିହୁଦା ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା, ସେ ମଧ୍ୟ ସେମାନଙ୍କ ସାଙ୍ଗରେ ଠିଆ ହୋଇଥିଲା।
6 ପଦ।
ଯୀଶୁ ଯେତେବେଳେ ସେମାନଙ୍କୁ କହିଲେ,
ଯୀଶୁ ଯେତେବେଳେ ସେମାନଙ୍କୁ କହିଲେ, କଣ କହିଲେ?
ମୁଁ ସେହି।
"I am that I am" ବୋଲି ଯେତେବେଳେ ଯୀଶୁ ସେମାନଙ୍କୁ କହିଲେ, ଧୂଳ ହେଇକରି ସବୁ ପଡ଼ିଛନ୍ତି। ବାସ୍ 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 ବାସ୍। ଯୀଶୁ ସେମାନଙ୍କୁ ଫୁଙ୍କିଲେ, ପ୍ରଶ୍ୱାସ ଛାଡ଼ିଲେ, ଧମକ ଦେଲେ, ଆଖି ପୁରା ମେଲାଇ ମେଲେଇ ଦେଖିଲେ ବଡ ବଡ ଆଖିରେ, ହଁ, ଚାପୁଡ଼ା ମାରିଲେ, ଏମିତି କଲେ? Nothing. That is the power of our Jesus. ଆମ୍ଭେ ସେହି ବୋଲି କହୁ କହୁ, ଓଡ଼ିଆରେ ଲେଖା ନାହିଁ କ୍ଲିୟରଲି, ଇଂରାଜୀରେ ଦେ ଅଲ୍, ଓଡ଼ିଆରେ ଅଲ୍ ଲେଖା ହେଇନି। ସେତେବେଳେ ସେମାନେ ପଛକୁ ହଟି ଯାଇ ଭୂମିରେ ପଡ଼ିଗଲେ। ଦେ ଅଲ୍ ନା ଟିକେ ପଢିବା କି?
ସେତେବେଳେ ସେମାନେ ପଛକୁ ହଟିଯାଇ ଭୂମିରେ ପଡ଼ିଗଲେ।
ପଛକୁ ହଟି ଯାଇ ଭୂମିରେ ପଡ଼ିଲେ, ଠିଆ ହେଇନାହାନ୍ତି। ଏପରି ଯୀଶୁ ସମୟ ଆସୁଛି, ଓହୋ, ବଧ ସ୍ଥାନକୁ ନିଆଯାଉଥିବା ମେଷ ପରି ମୁଖ ଫିଟାଇଲେ ନାହିଁ। କାହା ପାଇଁ ଆଜ୍ଞା? ଯଦି ସେ ଯଦି ମୁଖ ଫିଟାଇ ଦେଇଥାନ୍ତେ, ଜିଅନ୍ତା ଭସ୍ମ ହେଇଯାଇଥାନ୍ତେ, ସମସ୍ତେ ପାଉଁଶ ହେଇଯାଇଥାନ୍ତେ। ସେ ଜାଣିଛନ୍ତି ମୁଁ ପାଟି ଖୋଲିଦେଲେ ଅସୁବିଧା ହେଇଯିବ। କଣ ଭାବୁଛନ୍ତି ଯୀଶୁଙ୍କୁ ଆପଣ? ମୋର ଜୀବନ ଯେପରି ଅନନ୍ତ ନରକରୁ ବଞ୍ଚିଯିବ, ଏଥିପାଇଁ ମହାମହିମ ହେବା ସତ୍ତ୍ୱେ ହିଁ ଆପଣ ମୁଖ ସେ ଫିଟାଇଲେ ନାହିଁ। ସେ ଯଦି ମୁଖ ଫିଟାଇ ନେଇଥାନ୍ତେ, ମୁଁ ତାଙ୍କ କତିକୁ ଚାହିଁ ପାରିନଥାନ୍ତି, ତାଙ୍କର ପର୍ପସ, ତାଙ୍କର ଯୋଜନା ସଫଳ ହୋଇପାରିନଥାନ୍ତା। ତାଙ୍କ ରକ୍ତ ଦ୍ୱାରା ଆମେ ଯେ ଦୂରରେ ଥିଲୁ, ବ୍ରହ୍ମପୁର କଥା ନାହିଁ, ଦୂରରେ ଥିଲୁ ପିତାଙ୍କ ଠାରୁ, ଆସିଲେ କ୍ରୁଶ ଦ୍ୱାରା, ରକ୍ତ ଦ୍ୱାରା ଆମକୁ ପିତାଙ୍କ ସହିତ ମିଳିତ କରାଇଲେ। ଆଉ ସେ କ୍ରୁଶରେ ଯଦି ସେ ଆପଣ ମୁଖକୁ ନତ କରିନଥାନ୍ତେ, ବନ୍ଦ କରିନଥାନ୍ତେ, ଆମେ ଯେପରି ଦୂରରେ ଥିଲୁ ସେପରି ଦୂରରେ ରହିଯାଇଥାନ୍ତୁ। ହେଲେ ପ୍ରଶ୍ନ ଉଠୁଛି, ଆମେ କଣ ସତରେ ଫେରି ଆସିଛୁ ତ? ସେ ପିତାଙ୍କ ଅପବ୍ୟୟୀ ପୁତ୍ର ପିତାଙ୍କ କଥା ଟିକେ ଚିନ୍ତା କର। ପ୍ରତିଦିନ ଆଜ୍ଞା ଚାହିଁ ରହିଛନ୍ତି, ଚାହିଁଛନ୍ତି ବାଟ ତୋର, ହୋଇ ସେ ଅତି ଆତୁର, ଫେରିବ କି ପୁତ୍ର ମୋର, କ୍ଷମିବି ପାପ ତାର। ଫେରିଆରେ ବନ୍ଧୁ ମୋର, ହାଲେଲୁୟା। ଆଜି ବି ସେ ଚାହିଁକି ଅଛନ୍ତି, ମୋର ପୁଅ, ମୋର ମା, ମୋର ଝିଅ, ଫେରିଆରେ, ଫେରିଆରେ, ଫେରିଆ। କୁଆଡୁ ପାଇବା ଏମିତି ପିତା ଆମେ?
ସବୁଦିନ ଜାଣି ଜାଣି ତାଙ୍କୁ ଦୁଃଖ ଦେବା ସତ୍ତ୍ୱେ ହେଁ ସେ ଆମମାନଙ୍କୁ ତ୍ୟାଗୁନାହାନ୍ତି। ହାଲେଲୁୟା। ପରମେଶ୍ୱରଙ୍କର ପ୍ରଥମ କଥା, ପ୍ରଥମ ପଏଣ୍ଟ, ପରମେଶ୍ୱରଙ୍କର ଏକାନ୍ତ ଇଚ୍ଛା, ଏକାନ୍ତ ଇଚ୍ଛା ତାଙ୍କ ଲୋକମାନେ ତାଙ୍କ କତିକୁ ଫେରିକି ଆସନ୍ତୁ। ଯାହାମାନେ ପଢିବାକୁ ପାରିବା, ପିତର ମଧ୍ୟ ସେଇ କଥାକୁ ମାନେ ବର୍ଣ୍ଣନା କରୁଛନ୍ତି, ଉଲ୍ଲେଖ କରୁଛନ୍ତି। ଦ୍ୱିତୀୟ ପିତର 3 ଅଧ୍ୟାୟ 9।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି।
ଯେପରି କେହି
ବିନଷ୍ଟ ନ ହୁଅନ୍ତି।
ସେ କେହି ମଧ୍ୟରେ ଆମ୍ଭେମାନେ ମଧ୍ୟ ଇନଭଲଭ ଅଟୁ। ଯେପରି କେହି ବିନଷ୍ଟ ନ ହେବେ, ଏ ତାଙ୍କ ହୃଦୟରେ ଏକାନ୍ତ ଇଚ୍ଛା। ଆପଣ ଯେ କେହି ହୁଅନ୍ତୁ ନା କାହିଁକି ଆଜ୍ଞା, ଯେ କେହି ହୁଅନ୍ତୁ ନା କାହିଁକି, ପରମେଶ୍ୱରଙ୍କର ଦୃଷ୍ଟି ଆପଣଙ୍କ ପ୍ରତି ଅଛି। ତାଙ୍କ ହୃଦୟରେ ଆପଣ ଅଛନ୍ତି। ସେ ଚାହୁଁଛନ୍ତି ଆପଣ ଭୁଲରେ ମଧ୍ୟ ବିନାଶ ନ ହୁଅନ୍ତୁ। ଯେପରି
ବିନଷ୍ଟ ନ ହୁଅନ୍ତି,
କେହି ବିନଷ୍ଟ ନ ହୁଅନ୍ତି,
ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି।
ସମସ୍ତେ ଯେପରି କଣ କରନ୍ତି? ମନକୁ ବଦଳାନ୍ତି। ମୁଁ ବର୍ତ୍ତମାନ ପାପର ରାସ୍ତାରେ ଯାଉଅଛି, ମୋର ମାଇଣ୍ଡକୁ ଚେଞ୍ଜ କରିବି, you turn କରିବି, ଈଶ୍ୱରଙ୍କ କତିକୁ କଣ କରିବି? ଫେରିକି ଆସିବି। ଯେପରି ସମସ୍ତେ ମନ ବଦଳାନ୍ତି, ଫେରିକି ଆସନ୍ତି, ପରିବର୍ତ୍ତନ ହୁଅନ୍ତି, ଏହା ସେ ଇଚ୍ଛା କରି
ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି।
ହାଲେଲୁୟା। ପ୍ରଭୁଙ୍କ ପାଇଁ ଟିକେ କରତାଳି ଦଉ ଜୋର ସେ। ହାଲେଲୁୟା। ଧନ୍ୟ ସେ ପ୍ରଭୁ, ଧନ୍ୟ ତାଙ୍କ ହୃଦୟ, ଧନ୍ୟ ତାଙ୍କ ମନ, ଧନ୍ୟ ତାଙ୍କ ଯୋଜନା, ଧନ୍ୟ ତାଙ୍କର ଇଚ୍ଛା। ଆମକୁ ସେ ପରିତ୍ୟାଗ ଅବସ୍ଥାରେ ଦେଖିବା ପାଇଁ ଚାହାନ୍ତି ନାହିଁ। ଯଦି ଈଶ୍ୱରଙ୍କ ପୁତ୍ର ଆଗମନ କରିବେ, ଆମେମାନେ ଆଜି ପ୍ରସ୍ତୁତ ହୋଇଅଛୁ କି ଆଜ୍ଞା? ଏଥିପାଇଁ କୁହାଗଲା, "Come back, return to me, repent." ଶୀଘ୍ର ଆଗମନ କରିବେ, ବିଳମ୍ବ କରିବେ ନାହିଁ। ଆମେ ପ୍ରସ୍ତୁତ ହେଲୁ କି? ଥରେ ଦେଖିବା କି ସେ ପିତାଙ୍କର ହୃଦୟକୁ? ଚାହିଁ ବସିଛନ୍ତି ବାଟ ଆମର, କେତେବେଳେ ଫେରିବ ପରା ମୋ ପୁଅ, ମୋ ଝିଅ, ମୁଁ ତାକୁ କୁଣ୍ଢାଇବି। କେମିତି ଚାହିଁବେ ଆଜ୍ଞା ଆପଣ ସବୁଦିନ ନିମନ୍ତେ ତାଙ୍କଠାରୁ ଡିଟାଚ ହେଇଯାଆନ୍ତୁ। What is hell? ଶୁଣନ୍ତୁ ଧ୍ୟାନରେ, What is hell? ନର୍କ ବାସ୍ତବରେ କଣ ଅଟେ ଆଜ୍ଞା? ସେଠାରେ କୀଡ଼ା ଅଛି, ପୋକ ଅଛି, ଆଉ ଫାୟାର ଅଛି, ଅଗ୍ନି ଅଛି। Yes sir, that is there. ତାହା ତ ଅଛି, ଠିକ ଅଛି। ଜାଣନ୍ତି ବାସ୍ତବରେ ନର୍କର ଅନୁଭୂତି କଣ? ସବୁଦିନ ପାଇଁ, ଚିରକାଳ ପାଇଁ ରକ୍ତ ଦିଆ ବନ୍ଧୁଙ୍କର ମୁଖ ଆପଣ ଆଉ ଦେଖି ପାରିବେ ନାହିଁ। କେମିତି ଲାଗିବ ତାଙ୍କୁ? କେମିତି ଲାଗିବ ଆପଣଙ୍କୁ? ଯାର ପ୍ରାଣ ରକ୍ଷା ପାଇବ ବୋଲି ବିଠା ଖାଇଥିଲେ, ମୁଖା ଖାଇଥିଲେ, ଦାଢି ଉପାଡ଼ି ଯାଇଥିଲା, ସେ ପ୍ରେମିକ ହେଲା ଦୟାଳୁ ଯୀଶୁଙ୍କର ରବ ଆଉ ସେଇ ସ୍ଥାନରେ ଶୁଭାଯିବ ନାହିଁ। ତାହା ହେଉଛି ନର୍କ। ନର୍କରେ ଫେଲୋସିପ ନାହିଁ, ନର୍କରେ ଦୟା ନାହିଁ, ନର୍କରେ କ୍ଷମା ନାହିଁ, ନର୍କରେ ଶାନ୍ତି ନାହିଁ, ନର୍କରେ ପ୍ରେମ ନାହିଁ, ନର୍କରେ ପ୍ରଭୁ ଶବ୍ଦ ନାହିଁ, ନର୍କରେ ବାକ୍ୟ ନାହିଁ, ନର୍କରେ ଅନୁଗ୍ରହ ନାହିଁ। ଆପଣ ସବୁଦିନ ନିମନ୍ତେ କାଉଣ୍ଟ କରିପାରିବେ ନାହିଁ। ଅସଂଖ୍ୟ ଅସଂଖ୍ୟ ବର୍ଷ ବିତିଯିବ, ଜଳି ଜଳି ଥିବେ। ଜଳିବାଟା ବଡ଼ କଷ୍ଟ ହେବ ନାହିଁ।
ମୋର କଥା, ମୋର ସମାଜ କଥା ମୁଁ କହୁଛି। ପ୍ରଭୁଙ୍କୁ ଜାଣିପାରିବେ ନାହିଁ, ଦେଖିପାରିବେ ନାହିଁ, ଶୁଣି ପାରିବେ ନାହିଁ। ଓହୋ, ତାହା ହେଉଛି ନର୍କ। Totally separated from your loving Father. ସତ୍ୟ ପ୍ରେମିକଙ୍କ ଠାରୁ ଚିରକାଳ ନିମନ୍ତେ ପୃଥକ ହେବାର ଅନୁଭୂତି ହେଉଛି ନର୍କ। ଭାବନ୍ତୁ ଆଜ୍ଞା, ସେଇଠୁ ଆମେ କିପରି ରକ୍ଷା ପାଇଯାଉ ବୋଲି କେବଳ ମଣିଷ ହେଇନାହାନ୍ତି ସେ। ମଣିଷ ହେଇଥିଲେ ଚାଲ, ଜାତ ସ୍ୱଭାବ ଆମେ ଚାଲ, ଠିକ ଅଛି। ମଣିଷ ହେଇକି ସେ ରହିବା ପାଇଁ ଭଲ ପାଇଲେ ନାହିଁ, ଦାସ ରୂପ। ପ୍ରଭୁ ଚାକର ହେବେ? କି କଥା! ଚାକର ହେବେ କି ଦାସ ହେବେ କି ସେ? Millions of angels, ଅସଂଖ୍ୟ ଅୟୁତ ଅୟୁତ ଦୂତମାନେ ଦିବାରାତ୍ର ତାଙ୍କୁ ବିଶ୍ରାମ ନ କରି କହନ୍ତି, ପବିତ୍ର, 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 ଯେ ବର୍ତ୍ତମାନ, ଭୂତ, ଭବିଷ୍ୟତ, ଯେ ସର୍ବଶକ୍ତିମାନ। ଏହି ଗୌରବ ଛାଡ଼ି ମୁଁ ଦରିଦ୍ର ଧୂଳି ପାଇଁ ଦାସ ହେବା ପାଇଁ ମଧ୍ୟ ଆପଣଙ୍କୁ ସେ ଛାଡ଼ିଦେଲେ। ଆଉ ଦରିଦ୍ର ମୁଁ ତାହା ବୁଝିବା ପାଇଁ ମୋ ପାଖରେ ଯେ ସମୟ ବି ନାହିଁ, ଆଉ ମୁଁ ଚାହୁଁ ମଧ୍ୟ ନାହିଁ। ଏଣୁ ମୁଁ ସବୁ ଜାଗାରେ କୁହେ, ଥରେ ବସନ୍ତୁ ଏକାକୀରେ, ଟିକେ ଚିନ୍ତା କରନ୍ତୁ ଆପଣ କିଏ, ନମ୍ବର ୱାନ୍, ଆସିଛନ୍ତି କେଉଁଠାରୁ, ଯିବେ କେଉଁଠାକୁ, ଆସିବା ପଛରେ ଅର୍ଥାତ୍ ଆପଣଙ୍କ ସୃଷ୍ଟି ହେବା ପଛରେ କାହାର ହାତ ଅଛି, ସେ କିଏ, ସେ କରିଛନ୍ତି କଣ ଆପଣଙ୍କ ପାଇଁ? ଚ୍ୟାଲେଞ୍ଜ ଦେଇ କହିବା ପାଇଁ ଚାହୁଁଛି, ଆପଣ ତାଙ୍କ ସହିତ ଏପରି ପ୍ରେମ ସମ୍ପର୍କରେ ଆସିଯିବେ ଆଜ୍ଞା, କି ଧନ, କି ଟଙ୍କା, କି ସମ୍ପତ୍ତି, କି ସମ୍ମାନ, ସବୁ ତେଣିକି ରଖିଦେବେ। କେହି ସେ 24 ବର୍ଷରେ ସୁନ୍ଦର ଅର୍ଜନ କରୁଥିଲେ, ଭଲ ଜବଟେ କରୁଥିଲେ। ପ୍ରଭୁ ଜାଣିବା ପାଇଁ ଦେଲେ, ବାବୁ, ମୁଁ ତୋତେ ପ୍ରେମ କରୁଛି ବାବୁ। If you take the love of God for yourself, ମୁଁ ତୋତେ ପ୍ରେମ କରୁଛି। କିଏ କରୁଛନ୍ତି ମତେ ପ୍ରେମ? ପରମେଶ୍ୱର ମତେ। ଆଜ୍ଞା, ମନେ କରନ୍ତୁ ମୁଁ କହିବି ପାଳକ ମହାଶୟଙ୍କୁ, ପାଣି ସାର୍ଙ୍କୁ କହିବି, ସାର୍, ମୁଁ ଆପଣଙ୍କୁ ବହୁତ ଭଲ ପାଉଛି ସାର୍, ବହୁତ ବହୁତ ଭଲ ପାଉଛି ମୁଁ କହିବି। ମାସ ଯାକ ଗୋଟେ କଲ୍ ବି ନାହିଁ, ଗୋଟେ ମେସେଜ ବି ନାହିଁ, ଗୋଟେ କଥା ନାହିଁ, ଗୋଟେ ବାର୍ତ୍ତା ନାହିଁ, ଗୋଟେ ଦେଖା ନାହିଁ, ଦେଖି ନାହିଁ, nothing. Is this love? ଏହାକୁ ପ୍ରେମ କୁହାଯିବ? ଆମେ କଣ ସେହିପରି? କହିବା ପାଇଁ ଚାହୁଁନାହିଁ, ବହୁତ ବେଦନା ଅଛି। ପ୍ରେମ କଣ ଆଜ୍ଞା? ମୁଁ ଯଦି ତାଙ୍କୁ ସତରେ ପ୍ରେମ କରୁଥିବି ହୃଦୟରୁ, ତାଙ୍କୁ ନ ଦେଖିଲେ, ତାଙ୍କ ସ୍ୱର ନ ଶୁଣିଲେ, ଓ ବାଉଳା ହେଇ ମରିଯିବି କି କଣ କି? That is love. Do we have that same love for the true lover? ସତ୍ୟ ପ୍ରେମିକଙ୍କ ପ୍ରତି କଣ ଆମ ହୃଦୟରେ ସେଇ ପ୍ରେମ ଅଛି କି? Isn't it deception? ଏହା ଗୋଟେ ପ୍ରବଞ୍ଚନା ନୁହେଁ। ତାଙ୍କ ରବ ନ ଶୁଣିଲେ ମୁଁ ଖାଇପାରିବି ନାହିଁ। ଆପଣମାନେ ଦେଖିଥିବେ, ନିଜେ ନିଜେ ମଧ୍ୟ ଅନୁଭୂତି ଥିବେ, ଯାହାକୁ ଆପଣମାନେ ହୁଏତ ହେଇନଥିବ। ଦୁନିଆର କଥା ଧରନ୍ତୁ, ସୁବିଧା ହବ ବୁଝିବା ପାଇଁ। ହସିଲେଣି କିଛି କିଛି ମୁରୁକି ମୁରୁକି। କେମିତି ଥିଲା ଆଜ୍ଞା ସେ ଦିନ ଯାକ? କି ଦୁଃଖ ଲାଗୁଛି ନେଇକି। ସେତେବେଳେ ଫୋନ ମଧ୍ୟ ନଥିଲା। ଲେଖିକି ବସ, ରାତିରେ ଅନିଦ୍ରା ହେଇ ଦୀପ ତଳେ ଚାରି ପେଜ। ପ୍ରେମ ତାହା ଅଟେ। ଖୋଜିବ ହୃଦୟ, ମନ ଖୋଜୁଥିବ। ଖାଇବାର ଭାତରେ ଆପଣ ସେ ଆଗ ଦେଖାଯିବ ଆଗେ। ପାଣିରେ ଆର ମୁହଁ ନାହିଁ, ତାର ମୁହଁ ଆଗେ ଦେଖାଯିବ। ଦର୍ପଣରେ ସେ ପାଖରେ ଠିଆ ହେଇଛି ପରି ଲାଗୁଥିବ। That is true love actually.
ମୁଁ କଣ କହିବା ପାଇଁ ଚାହୁଁଛି, ପରମେଶ୍ୱର ଯେ ମତେ ପ୍ରେମ କରୁଛନ୍ତି, ଅର୍ଥାତ୍ ପରମେଶ୍ୱରଙ୍କ ମନରେ 24 ଘଣ୍ଟା କିଏ ଥାଉଛି? ମୁଁ। ଏଇଟା ବୁଝିଲା ପରେ ଆପଣ ରହିପାରିବେ କି ତାକୁ ସେବା ନ କରି? जो समझा वही समझा। ସବୁ ଫିକା ପଡିଯିବ ଆଜ୍ଞା। ଦୁନିଆ କଣ, ଲକ୍ଷେ ଟଙ୍କା କଣ, ଦିନକୁ ଲକ୍ଷେ ଟଙ୍କା ଆସିଲେ ମଧ୍ୟ ଟଙ୍କା କି କଥା ଭାଇ? You got to be off your head. ଆଜ୍ଞା, ସମଗ୍ର ସୃଷ୍ଟି ତାଙ୍କର, ଲକ୍ଷେ ଟଙ୍କା ମାସକୁ ଦରମା ମିଳିବ ବୋଲି ମୁଁ ତାଙ୍କୁ ଲୋଡ଼ିବି ନାହିଁ, ଲକ୍ଷେ ଟଙ୍କା ଲୋଡ଼ିବି? ପ୍ରଭୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ what is love. ପ୍ରେମ ଆସିଯିବ, ଫେରିବା ପାଇଁ ଜମା ବିଳମ୍ବ ହେବ ନାହିଁ। ଅସମ୍ଭବ, ଅସମ୍ଭବ ଅଟେ। ଆଜି ଆମମାନଙ୍କର ପ୍ରାର୍ଥନାର ସମୟ କେତେ ଘଣ୍ଟା, ତାହା ଆମମାନଙ୍କୁ ଜଣାଇଦେବ ଆମ ହୃଦୟରେ କେତେ ପ୍ରେମ ଅଛି। "Sir, I love you, sir" ବୋଲି କହି 2 ମିନିଟ ଟାଇମ ସ୍ପେଣ୍ଡ କରି ମୁଁ ଆସିପାରିବି କି? ହଁ, ଏହା ପ୍ରେମ କି? ଉଠିବାକୁ ଇଚ୍ଛା ହେବାକୁ ନାହିଁ, ଇଚ୍ଛା ହେବ ନାହିଁ, ଇନଫ୍ୟାକ୍ଟ ହେବ ନାହିଁ ଆଜ୍ଞା। ବେଳେ ବେଳେ ମୋର ବ୍ରଶ କରିବାର ଟାଇମ ଶୁଣିବେ ନା, ଆପଣ କଣ ଭାବିବେ କିଏ ଜାଣେ, କହିବି ନାହିଁ। ପ୍ରେମ, ଖାଇବାକୁ ଇଚ୍ଛା ହେବ ନାହିଁ, ପିଇବାକୁ ଇଚ୍ଛା ହେବ ନାହିଁ, ବସି ପଡିଥିବ ବାଉଳା ପରି, ପାଗଳ ପରି। ପ୍ରେମ, ପ୍ରେମକୁ ବୁଝନ୍ତୁ, ଟିକେ ବି ବିଳମ୍ବ ହେବ ନାହିଁ ତାଙ୍କ ନିକଟକୁ ଆସିଯିବା ପାଇଁ। ଏକ ବ୍ୟକ୍ତି, ଅନୁଗୁଳ ସହରର କଥା, ଆପଣମାନେ ବି ହୁଏତ ଶୁଣିଥିବେ, ରାଜାଙ୍କର ଝିଅକୁ କେମିତି କଣ ସେ ଦେଖିଦେଲେ, ଶୁଣିଛନ୍ତି? I think Europe, ଲଣ୍ଡନର ବୋଧେ, ମନେ ହଉନାହିଁ। ସେ ଚାଲିଗଲେ ଲଣ୍ଡନକୁ, if I not wrong. ରାଜପ୍ରାସାଦ ମଧ୍ୟରେ, ଉଦ୍ୟାନ ମଧ୍ୟରେ, ଜାମୁକୋଳି ଗଛରେ ଜାଣନ୍ତି କେତେ ଦିନ ରହିଥିଲେ? 3 ବର୍ଷ। True story. There is love. 3 ବର୍ଷ ମା ଜାମୁକୋଳି ଖାଏ, କି ପ୍ରେମ! ଓଡ଼ିଶାର ଗୋଟେ ଝିଅକୁ ବହୁତ ଭଲ ପାଇଲେ ଆଫଗାନିସ୍ତାନର ଗୋଟେ ପୁଅ, ସାଇକ୍ଲିଂ କରି ପଳେଇ ଆସୁଛନ୍ତି। ତା ପ୍ରେମ ଅଟେ। ଓ କେତେ ଖରାପ ଲାଗୁଛି ଆଜ୍ଞା। ସତ୍ୟ ପ୍ରେମିକ ଆମକୁ ପ୍ରେମ କରି ଆପଣ ଦୁଇ ହାତ ମେଲାଇ ପ୍ରୁଫ କଲେ। ପ୍ରେମ ଯଦି କୋଉଠି ପାଇବା ପାଇଁ ଚାହୁଁଛ, କୋଉଠି ଦେଖିବା ପାଇଁ ଚାହୁଁଛ, ଏ ଆଡ଼କୁ ଅନାଅ। ଆମେ ଅନାଉନାହୁଁ କି ଦେଖୁନାହୁଁ କି ବୁଝୁନାହୁଁ, କେମିତି ଲାଗୁଥିବ ତାଙ୍କୁ। ଆଜି ଫେରି ଆସ ବୋଲି କାହାକୁ କୁହାଯାଉଛି? ଯେ ତାଙ୍କ ସହିତ ପ୍ରେମ ସମ୍ପର୍କ ଅଛି, ତାକୁ ଆମେ କହିପାରିବା କି ତୁମେ ଫେରିକି ଆସ? ଅଡ ଲାଗିବନି କି? ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆପଣମାନଙ୍କୁ କହିବା ପାଇଁ ଚାହାନ୍ତି, ଆପଣମାନେ ତାଙ୍କର ସତୀ କନ୍ୟା ମଣ୍ଡଳୀ ବାଗଦାନ କରାଯାଇଛନ୍ତି। କାହିଁ ନା କାହିଁ ତାଙ୍କଠାରେ ଆଜି ଦୂରକୁ ଚାଲି ଯାଇଛନ୍ତି। ସେ ଆଗମନ କରିବେ। ଆସିଲା ବେଳକୁ ଆପଣଙ୍କ ହୃଦୟର ଏକାନ୍ତ ବାଞ୍ଛା ଯଦି ସେ ହୋଇନଥିବେ, ତାହାକୁ ଆମମାନଙ୍କ ବୁଝିବା ନିମନ୍ତେ ଭାଷାରେ ଯଦି କହିବା, ବ୍ୟଭିଚାର ବୋଲି କୁହାଯିବ। ଚିନ୍ତା କରିବା କି ଟିକେ? ବାଗଦାନ ହେଇଯାଇଥିବ ଏକ ପୁରୁଷଙ୍କର ଏକ ସ୍ତ୍ରୀଙ୍କ ସହିତ, ଗୋଟେ ଭାଇଙ୍କର ଭଉଣୀଙ୍କ ସହିତ। ଏ ଭାଇ ଟିକେ କାମରେ ଯାଇଥିବେ ବାହାରକୁ, ଏ ସ୍ତ୍ରୀ ଓ ସେ ତ ନାହାନ୍ତି ବୋଲି ଇତ୍ୟାଦି ଇତ୍ୟାଦି। ହେଲେ ଆମେ ହୁଏତ ଅନ୍ୟ ଲୋକଙ୍କ ସହିତ ସେଇ ସମ୍ପର୍କରେ ନଥିବା, କିନ୍ତୁ ପ୍ରଭୁଙ୍କର ସ୍ଥାନ ଆମେ ଯେତେବେଳେ ପ୍ରଭୁଙ୍କୁ ସେଇ ସମୟ ଦେବା କଥା, ସେଇ ଗୁରୁତ୍ୱ ଦେବା କଥା, ସେଇ ପ୍ରାୟୋରିଟି ଦେବା କଥା, ତାହା ଯଦି ଦେଉନାହୁଁ, isn't it adultery? ଏହା କି ବିଶ୍ୱାସଘାତକତା ନୁହେଁ? ଏହା କି ଧୋକା ଦେବା ବିଷୟ ନୁହେଁ? ତଥାପି ତମେ ଛାଡ଼ିବ ନାହିଁ କି ଆଜ୍ଞା? କି ହୃଦୟ ତୁମର!
ଛାଡ଼ି ନାହାନ୍ତି ଆମକୁ ସେ। ଓ ଓ ଏଥିପାଇଁ ତାଙ୍କୁ ମୁଁ କୁହେ ସତ୍ୟ ପ୍ରେମିକ, ଧୈର୍ଯ୍ୟ ଧରିକି ଅଛନ୍ତି। ପ୍ରଭୁ, କାହିଁକି ତୁମେ କ୍ରୁଶକୁ କଲ? କାହିଁକି ଏତେ ରକ୍ତ ଝରାଇଲ? କାହିଁକି ଏତେ ବେଦନା ସହିଲ? କି ଦରକାର ଥିଲା ଏତେ ଯାତନା? ଟିକେ ଶୁଣନ୍ତୁ, ଟିକେ କହିଲେ ସ୍ଲାଇଡ୍। ଚକ୍ଷୁ ଟିକେ ବନ୍ଦ କରୁ 2-3 ମିନିଟ୍ ପାଇଁ। ହାଲେଲୁୟା। ବେଦନାର ଗୁହାରି ଶୁଭିଲା କି ତୋ ଉପରେ? ବେଦନାର ଗୁହାରି ଶୁଭିଲା କି ତୋ ଉପରେ? ପିତା କ୍ଷମା କର ପାପ ମନୁଷ୍ୟର, ଅଜ୍ଞାନେ ଯାନ୍ତି କହି। ପିତା କ୍ଷମା କର ପାପ ମନୁଷ୍ୟର, ଅଜ୍ଞାନେ ଯାନ୍ତି କହି। କାଲବରୀ କୁହ କାଲବରୀ, କାଲବରୀ କୁହ କାଲବରୀ, ସତେ କି ତୋ ଦେହେ ଥରେ କେତେବେଳେ ସମୟ ବାହାର କରି ପଚାରନ୍ତୁ, କାଲବରୀ କ୍ରୁଶକୁ ପଚାରନ୍ତୁ, କାଲବରୀ ପାହାଡ଼କୁ ପଚାରନ୍ତୁ, ସେ କଣ୍ଟାକୁ ପଚାରନ୍ତୁ, ସତେ କି ତୋ ଦେହେ ଝୁଲିଛନ୍ତି ସେ କିପରି ନୁଆଇ ଆପଣା ମଥା? ପଚାରୁ ସେ କାଲବରୀ କ୍ରୁଶକୁ, ତାହା ଆମକୁ କହିବ ଖ୍ରୀଷ୍ଟ ବୋଲି ଏକ ସତ୍ୟ ପ୍ରେମିକ ଧରାପୃଷ୍ଠକୁ ଆସିଥିଲେ, ତୁମକୁ ଏତେ ପ୍ରେମ କଲେ ଯେ ତୁମକୁ ସେ ଅନନ୍ତ ନରକରେ ଛାଡ଼ିବାକୁ ଚାହିଁଲେ ନାହିଁ। ତୁମର ଜୀବନକୁ ସବୁଦିନ ନିମନ୍ତେ ପିତାଙ୍କ ନିକଟକୁ ଘେନି ଯିବା ପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ବଳିଦାନ ଦେବାକୁ ଛାଡ଼ିଦେଲେ। ଏହି ପ୍ରେମକୁ ଏକ ବ୍ୟକ୍ତି ବୁଝିଲା ପରେ ଦୁଃଖ ଦେଇପାରିବ କି ସେ ତାଙ୍କୁ? କ୍ଷଣିକ ସୁଖ ପାଇଁ ବୋଲି ଆଜ୍ଞା ଆମେ ଅନନ୍ତକାଳୀନ ଦୁଃଖକୁ ଆପଣାଉଛେ। ସତରେ ଆମେ ବଞ୍ଚି ପାରିବା ନାହିଁ କି ସିରିଏଲ ନ ଦେଖିଲେ? ବେଦନାର ସହିତ କହୁଛି ମା ମାନେ, ଦେଖନ୍ତୁ, ଆପଣଙ୍କ ଇଚ୍ଛା, ମନା କରୁନାହିଁ। ଦେଖନ୍ତୁ, ଟିକେ ଦେଖିଲା ବେଳକୁ ଭାବନ୍ତୁ ତା ସାଇଡରେ ଜଣେ ଝୁଲିଛନ୍ତି। ତମେ ଏଇଟା ଦେଖ ବୋଲି ଝୁଲିଛନ୍ତି କି ସେ? ଇଆଡ଼େ ସ୍ୱାମୀର ଜୀବନ ଖରାପ ହେଲାଣି, ମଦ ପିଇ ପିଇ ଟାଇମ ମିଳୁନାହିଁ ତାଙ୍କୁ ବାଇବଲ ପଢିବା ପାଇଁ। ଆପଣଙ୍କୁ ଗୃହରେ କାହିଁକି ରଖିଛନ୍ତି ପ୍ରଭୁ? ଚୁଗୁଲି କରି ଟାଇମ ୱେଷ୍ଟ କରିବା ପାଇଁ, ଅନ୍ୟ ସମ୍ବନ୍ଧରେ କଥାବାର୍ତ୍ତା କରି ସମୟ ବିନିଯୋଗ କରିବା ପାଇଁ। ଆମକୁ କି ଆଜି ଫେରିବାର ଆବଶ୍ୟକତା ନାହିଁ ପ୍ରିୟ ମା ମାନେ? ମୁଁ ଯାଇକି କହିବି କି ଆପଣଙ୍କର ସ୍ୱାମୀ ମାନଙ୍କୁ? ଆପଣ ଆସି କହିବେ କି ମୋର ସ୍ତ୍ରୀଙ୍କୁ, ମୋର ବାବାଙ୍କୁ ଫେରିଯାଅ ବୋଲି? ପ୍ରଭୁ କାହିଁକି ଆପଣଙ୍କୁ ସେଇ ଘରେ ରଖିଛନ୍ତି? ଇନକ୍ଲୁଡିଂ ବାପା, ଭାଇ, ଭଉଣୀ, ପ୍ରତ୍ୟେକଙ୍କ କଥା କହୁଛି ମୁଁ। ପ୍ରଭୁ କାହିଁକି ଆପଣଙ୍କୁ ଆପଣଙ୍କ ଘରେ ରଖିଛନ୍ତି? ଯୋହନ 3:16 ଟିକେ ଜଲ୍ଦି ପଢୁ, ନ ଦେଖି କହ, ଶୀଘ୍ର କହ।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ।
ଈଶ୍ୱର ଜଗତକୁ ଏତେ ଘୃଣା ପ୍ରେମ କେତେ ଭରି? 2 କେଜି, କୁଇଣ୍ଟାଲ ପରି। ତାଙ୍କ ପ୍ରେମ ମାପି ହେବ କି ଆଜ୍ଞା? ପ୍ରେମ କାହାର ମିଳିବ ଏପରି ପ୍ରେମ? ଅଛି କାହାର? No one can love you as Jesus did. କେହି କରିପାରିବେ ନାହିଁ ଆପଣଙ୍କୁ ଖ୍ରୀଷ୍ଟଙ୍କ ପରି ପ୍ରେମ। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ଆପଣାର କିଛି ମଧ୍ୟ ଦେଇନାହାନ୍ତି। ସ୍ୱର୍ଗର ସୁନା, ସ୍ୱର୍ଗର ରୂପା, ଗୋଟିଏ ପରି ଲାଡଲା ପୁଅକୁ, ଯା ବାପା ତୁ ଯା ମରେ, ଏହି ପ୍ରକାର ଦେଇ ଦେଇଛନ୍ତି। ଇଣ୍ଟରେଷ୍ଟିଂଲି ସେ ପୁଅ ମଧ୍ୟ ଆସୁଛନ୍ତି। କି ପ୍ରକାର ପୁଅ ଆଜ୍ଞା, ମରିବାକୁ ଆସିଛନ୍ତି। ଆଉ ବଡ ବିଚିତ୍ର କଥା ହଉଛି, ସେ ମରିବା ପଛର କାରଣ ଅଛି ମୁଁ ମୋ ପାଇଁ। ଦେଖ, ମାନେ ସତେ ଯେପରି ମୁଁ ସ୍ୱର୍ଗରାଜ୍ୟ ଗଲେ ତାଙ୍କର ଊଣା ହେଇଯିବ କଣ କି? Have you ever taken the word of God, the love of God for yourself? ଆପଣ କେବେ ଈଶ୍ୱରଙ୍କ ପ୍ରେମକୁ ନିଜସ୍ୱ କରିଛନ୍ତି କି ଆଜ୍ଞା? That is the main cause. ଆମ backslidden state ର ମୂଳ କାରଣ ତାହା ଅଟେ। ମୂଳ କାରଣ ତାହା ଅଟେ। ଏକ ବ୍ୟକ୍ତି ଖ୍ରୀଷ୍ଟଙ୍କ କ୍ରୁଶୀୟ ବେଦନାକୁ ପୁଣି ଧ୍ୟାନ କରିବ ଆଉ ଖ୍ରୀଷ୍ଟଙ୍କ ଠାରୁ ଡିଟାଚ ହେଇଯାଇଥିବ, ଆଟାଚ ନଥିବ, how can it be? ଅସମ୍ଭବ ଅଟେ। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ବିଶ୍ୱାସ କରେ। ଈଶ୍ୱର ଆପଣଙ୍କର ଏରିଆକୁ, ଆପଣଙ୍କର ଗୃହକୁ, ଆପଣଙ୍କର ସାହିକୁ, ଆପଣ ଯେଉଁ କମ୍ପାନୀରେ ଅଛନ୍ତି, ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁ ସାଙ୍ଗସାଥିଙ୍କ ମେଳରେ ଅଛନ୍ତି, ଯେଉଁ ଗୃହରେ ଅଛନ୍ତି, ସେଇ କ୍ଷେତ୍ରକୁ ଏତେ ଭଲ ପାଇଲେ ଯେ ଆପଣ ଯିଏକି ତାଙ୍କ ପୁତ୍ର ଏବଂ କନ୍ୟା ଅଟନ୍ତି, ଆପଣଙ୍କୁ ସେଇ ଜାଗାକୁ ପଠାଇଲେ, ସୋ that ଆପଣଙ୍କ ସରାଉଣ୍ଡିଂରେ ଥିବା ଲୋକମାନେ ବିନାଶ ନ ହୁଅନ୍ତୁ। କାହିଁକି ପ୍ରଭୁ ରଖିଛନ୍ତି ଆମକୁ ଆମ ଘରେ? ଆମେ କେତେ ଆଜି ଆଣ୍ଠୁ ଭାଙ୍ଗୁଛେ ଆମ ପରିବାର ପାଇଁ? କହିପାରିବା କି ଆଜ୍ଞା, ଆମେ ପରିବାର ସହିତ ରେଡି ଅଛୁ, ବାପା ତୁମେ ପଳେଇ ଆସ, ପଳେଇବୁ? କେବେ କହିବା? ପୁଅମାନେ ବିଗିଡ଼ି ଗଲେଣି, ଝିଅମାନଙ୍କର ଚରିତ୍ର କଥା କୁହ ନାହିଁ। କିଏ ଠିଆ ହବ ସେମାନଙ୍କ ପାଇଁ? ଆପଣମାନଙ୍କୁ ମୁଣ୍ଡିଆ ମାରିଦେଲେ ମାରି ମଧ୍ୟ ଦେବି। ମା ମାନେ, ବାପା ମାନେ, ଆଣ୍ଠାନ୍ତୁ ନିଜ ପୁଅ ଝିଅ ମାନଙ୍କ ପାଇଁ। ଆପଣ ଯଦି ଆଜି ଆଣ୍ଠାଇବେ ନାହିଁ, କାଲି ଅନୁତାପ କଲେ କିଛି ହେବ ନାହିଁ, କିଛି ହେବ ନାହିଁ। ଆଜି ଅନୁଗ୍ରହର ଦିନ, ଆଜି ପବିତ୍ର ଆତ୍ମା କଥା କହୁଛନ୍ତି। ଆସନ୍ତା କାଲିକି ଆମେ ଜାଣିନାହୁଁ।
କଥା ଚିନ୍ତା କରନ୍ତୁ, କିଏ ଭାବିଥିଲେ ଯିବେ ବୋଲି? ସେ ଧାର୍ମିକ ମାନେ ନିଆଯାଉଛନ୍ତି ଆଜ୍ଞା। ସ୍ତମ୍ଭ ଗୋଟେ ଚାଲିଗଲା ଓଡ଼ିଶା ରାଜ୍ୟ। ଆମେ ପ୍ରସ୍ତୁତ ହେଲୁଣି କି ଯିବା ନିମନ୍ତେ? ଯିବା ତ ଯିବା ଯେ କେଉଁଠାକୁ ଯିବା? ଫେରିକି ଆସି ତାଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିଥିଲେ ସିନା ଆଜ୍ଞା ତାଙ୍କ ନିକଟକୁ ଯାଇପାରିବା। ଫେରିବାର ଏକାନ୍ତ ଆଜି ଆବଶ୍ୟକତା ରହିଛି। ଅନଲି ନିଡ୍ ବୋଲି ୱାନ୍ ସେନ୍ସରେ ଆମେ କହିପାରିବା। ଫେରୁ, ତାଙ୍କ କତିକୁ ଫେରିଯାଅ। ନିଜକୁ ଟିକେ ପଚାରିବା ନିଶ୍ଚିନ୍ତ ହୋଇ, ଏକାନ୍ତ ହୋଇ, ପାପ ମୁଁ ଯାହା କରିଛି ବା କରୁଛି, କିଛି ପାଇଲିଣି କି ମୁଁ? କେତେ ଲୋକଙ୍କ ମନରେ ଆସିଥିବ, ହଁ ପାଇଛି ନା। କେତେ ଲୋକ ଭାବିଥିବେ, ନାଇଁ, ଜମା ପାଇନି। ପ୍ରଭୁଙ୍କ ଲୋକମାନେ, ପାପର କ୍ଷଣିକ ସୁଖ ହେଲେ ସୁଖ ଅଛି ନା ନାହିଁ? କେମିତି ନାହିଁ? କ୍ଷଣିକ ସୁଖ ଅଛି, ଅଛି ଯେ କେତେ ଅଛି? ଟିକିଏ ଟିକେ ସୁଖ, ଅନନ୍ତ କାଳ ଦୁଃଖ। ଆଜି ଆମେ ଟିକେ ବୁଦ୍ଧିମାନ ହେବା, ବୁଦ୍ଧିମାନ ହେଉ। ପିତର ଲେଖନ୍ତି 4ର 7, First Peter 4:7. ପ୍ରଥମ ପିତର 4:7।
ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ।
ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। Everything is going to be destroyed, collapsed. ସବୁ କିଛି ନଷ୍ଟ ହେଇଯିବ ଆଜ୍ଞା। କିଛି ରହିବ ନାହିଁ। Nothing. ଏଟା ହୃଦୟରେ ଲେଖି ରଖନ୍ତୁ। ଯାହା ଦେଖୁଛନ୍ତି, ଯାହା ଶୁଣୁଛନ୍ତି, ଏ ସବୁ ବିଷୟ ନଷ୍ଟ ହେଇଯିବ। ଏଣୁ କଣ ହୁଅ? ସୁବୁଦ୍ଧି ହୁଅ। 15, 20, 25 କ୍ଲାସ ପଢିଦେବା ଦ୍ୱାରା ଆମେ ମାନେ ସୁବୁଦ୍ଧି ହୋଇଛୁ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ବାହ୍ୟ ଜଗତର ପାଠର ବୁଦ୍ଧିମାନ କଥା କୁହାଯାଉ ନାହିଁ। ଆପଣ ଯେତେ ଜ୍ଞାନ ରଖନ୍ତୁ, ଭେରି ଗୁଡ, ରଖିବା ଦରକାର, ରଖନ୍ତୁ। ବାଇବଲ କାହାକୁ ଜ୍ଞାନୀ ବୋଲି କୁହେ, ମୁଁ ସେଇ ଜ୍ଞାନୀର ଅନ୍ତର୍ଭୁକ୍ତ ଅଟେ ତ? ସବୁ ବିଷୟ ଶେଷ ହବାକୁ ଯାଉଛି, ସବୁ ସରିଯିବ। ଏଣୁ ବୁଦ୍ଧିମାନ ହୁଅ, ଅର୍ଥାତ୍ କଣ କର? ଯାହା ଯାହା ସରିବ ନାହିଁ, ପରମେଶ୍ୱର ସରିବେ ନାହିଁ, ପ୍ରେମ ସରିବ ନାହିଁ, ସ୍ୱର୍ଗରାଜ୍ୟ ସରିବ ନାହିଁ, ଆତ୍ମା କେବେ କ୍ଷୟ ପାଇବ ନାହିଁ। ଏଣୁ ଏ ଆତ୍ମାକୁ ଗଠନ କରିବା ବୁଦ୍ଧିମାନର ବିଷୟ ହେବ। ଅର୍ଥାତ୍ ଶରୀରରୁ ଫେରି ଆତ୍ମାକୁ, କର୍ତ୍ତାଙ୍କୁ ସନ୍ତୁଷ୍ଟ କରୁ, ତେବେ ଆତ୍ମା ଗଠନ ହବ ତାଙ୍କ ରାଜ୍ୟ ନିମନ୍ତେ। ଏହା ଏକ ବୁଦ୍ଧିମାନର କଥା। କେଉଁ ବୁଦ୍ଧିରେ ଆଜି ଆମେ ବୁଦ୍ଧିମାନ? ଆସନ୍ତୁ ସାରିବା ଭାବୁଛି, ନହେଲେ ଗାଡ଼ି ବନ୍ଦ ହବନି। କାଲିକି ପୁଣି ଚିନ୍ତା କରିବା, ପ୍ରାର୍ଥନା କରିବା, ସମର୍ପିତ ହବା, ସମର୍ପିତ ହବା। ପ୍ରଭୁଙ୍କ ଲୋକମାନେ, ସବୁ ଚକ୍ଷୁ ବନ୍ଦ ହଉ, ସବୁ ଜିହ୍ବା ମଧ୍ୟ ବନ୍ଦ ହଉ। ସମୀକ୍ଷା କରୁ, ଆଜି ମୁଁ କେଉଁଠାରେ ଅଛି? ଆଜି କଣ ସେ ବାକ୍ୟ ମୋରି ନିମନ୍ତେ କି? ଫେରି ଆସ। କଣ ମତେ ଆଜି ଫେରି ଆସିବାର ଆବଶ୍ୟକତା ରହିଛି କି? ମୁଁ କଣ ସତରେ ମୋର ପ୍ରେମିକ ପିତାଙ୍କ ଠାରୁ ଦୂରବର୍ତ୍ତୀ ଜୀବନ କାଟୁଅଛି କି?
କଣ ପାପର କ୍ଷଣିକ ସୁଖ ପାଇଁ ଅନନ୍ତକାଳୀନ ଦୁଃଖକୁ କଣ ଚୟନ କରିଅଛି କି? ତେବେ ମତେ ଆଜି ଫେରିବାର ଆବଶ୍ୟକତା ଅଛି। ମୋ ପରିବାରରେ, ମୋର ଅଫିସରେ, ମୋର କାର୍ଯ୍ୟକ୍ଷେତ୍ରରେ ପ୍ରଭୁ ମତେ କାହିଁକି ରଖିଛନ୍ତି? ତାହାଙ୍କ ପ୍ରିୟ ପୁତ୍ର କନ୍ୟା ଯେ ମୁଁ, ମୋ ଠାରେ ସେ ବିଶ୍ୱାସ କଲେ, ମୁଁ ଯଦି ଏହାକୁ ଏହି ଏରିଆରେ ରଖିବି, ସେଇ ଏରିଆର ଲୋକମାନେ ବିନଷ୍ଟ ହେବେ ନାହିଁ, ଏହାଦ୍ୱାରା ମୁଁ କାମ କରିବି। କଣ ଆମେ ଆପଣାର କଲିଂକୁ ବୁଝିପାରିଛୁ କି? କଣ ଫୁଲ ଟାଇମ ସେବା ହିଁ ସେବା ଅଟେ ପ୍ରଭୁଙ୍କ ଲୋକମାନେ? କଣ ନିଜର ପୁଅର ଜୀବନକୁ ଟୋଟାଲି ବଦଳାଇ ଦେବା, ତାହା କଣ ଆତ୍ମା ଲାଭର ସେବା ନୁହେଁ? ନିଜର ଝିଅକୁ ପୁରାପୁରି ସାଧ୍ୱୀରେ ପରିଣତ କରିବା, ତାହା କଣ ଆତ୍ମିକ ସେବା ନୁହେଁ? କଣ ଆପଣ ମା ଭାବରେ ଆପଣଙ୍କର ଆହ୍ୱାନ ବି ତାହା ନୁହେଁ? ଆମେ ଆଜି ଫେରାଇ ଆଣିବାର ନିଷ୍ପତ୍ତି ନେବା କି? ନିଜେ ଫେରିବା, ଆମ ପରିବାରକୁ ଫେରାଇ ଆଣିବା। ଏଣୁ କିଏ ସେ କହୁଛନ୍ତି ଫେରିକି ଆସ? କଣ ଅଛି ତାଙ୍କ ହୃଦୟରେ? କାହିଁକି ସେ କହୁଛନ୍ତି ଫେରିକି ଆସ ବୋଲି? ମୁଁ ନ ଫେରିଲେ ହେବ ନାହିଁ କି? ଥରେ ତ ବୁଝିଯାଅ ତାଙ୍କ ଖୁସି ପ୍ରେମକୁ। ବିଳମ୍ବ ହବ ନାହିଁ ଫେରି ଆସିବା ପାଇଁ। ମନେ ରଖନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣ ଯାହା ଯାହା ଦେଖୁଛନ୍ତି ଧରାପୃଷ୍ଠରେ, ଏ କୌଣସି ବିଷୟ ରହିବ ନାହିଁ। ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଏଣୁ ଯେ ତାଙ୍କ କତିକୁ ଫେରିକି ଆସି ବାସ୍ତବ ପ୍ରେମିକଙ୍କ ସହିତ ପ୍ରେମ ସମ୍ପର୍କକୁ ଯୋଡ଼ି ଦେଇଛି, ସେହି ବ୍ୟକ୍ତି ଏକା ରକ୍ଷା ପାଇବ। Hallelujah. Hallelujah. ପ୍ରଭୁ ଆଜି ଆପଣଙ୍କୁ ଫେରିବାରେ ଦେଖନ୍ତୁ। ଫେରିଲେ କଣ ହବ, ନ ଫେରିଲେ କଣ ହବ, ତାହା ମୁଁ କହି ନାହିଁ, କହିବି ନିଶ୍ଚୟ ଆସନ୍ତାକାଲିକି ବହୁତ ସଂଖ୍ୟାରେ ଆସନ୍ତୁ। କେତେ ଦୟା ଥିବାରୁ ସୁଯୋଗ ଦେଲେ, ଏହି ସୁଯୋଗକୁ କେହି ମିସ୍ ନ କରୁ। ପ୍ରଭୁଙ୍କ କ୍ଷୁଦ୍ର ଦାସ ଭାବରେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦଉଛି, ଏହି ଇଚ୍ଛା ସହିତ ଯଦି ଆପଣ ଆସିବେ, ଏହି ଉଦ୍ଦୀପନା ସଭା ମୋ ପାଇଁ ନିରୂପଣ କରାଯାଇଛି, ମୋ ଜୀବନର ଫେରିବା ପାଇଁ, ମୋ ପରିବାରର ଫେରିବା ପାଇଁ, ଆପଣ ନିଶ୍ଚୟ ତାହା ଅନୁଭବ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ଦୟାଳୁ ପ୍ରଭୁ, କି ରୂପେ ତୁମକୁ ଧନ୍ୟବାଦ ଦେବି? ଆମ୍ଭମାନଙ୍କ ଜୀବନ ତୁମର ସନ୍ତୋଷଯୁକ୍ତ ନଥିବା ସତ୍ତ୍ୱେ, ଆମ୍ଭମାନଙ୍କ ହୃଦୟରେ ପ୍ରଭୁ ଆମେ ତୁମକୁ ସ୍ଥାନ ନ ଦେଇଥିବା ସତ୍ତ୍ୱେ, ତୁମେ ଆଜି ହିଁ, ଏବେ ହିଁ ଆମ୍ଭମାନଙ୍କ ବାଟକୁ ଚାହିଁକି ଅଛ। ପ୍ରାର୍ଥନା କରୁଛି ପ୍ରଭୁ, ତୁମର ଏହି ଆଶ୍ଚର୍ଯ୍ୟ ବୋଧର ଅଗମ୍ୟ ପ୍ରେମକୁ ତୁମ ପ୍ରିୟ ଲୋକମାନଙ୍କୁ ବୁଝିବା ନିମନ୍ତେ ଦୟା କର ବାପା। ପ୍ରେମ ଯଦି ଆସିବ ପ୍ରଭୁ, ସବୁ ବିଷୟ ସଜାଡ଼ି ହେଇଯିବ। ଏଥିପାଇଁ ତୁମ ପ୍ରେମକୁ ବୁଝିବା ପାଇଁ ଆନ୍ତରିକ ଚକ୍ଷୁକୁ ପ୍ରସନ୍ନ କର। ଏମାନଙ୍କ ଜୀବନ କାହାରି ବି ନଷ୍ଟ ନ ହେଉ, ଏମାନଙ୍କୁ ଫେରାଇକି ତୁମେ ହିଁ ଆଣ। ଆଜିର ସେବା ପାଇଁ ମୁଁ ତୁମକୁ ଧନ୍ୟବାଦ ଦଉଛି। ଆସନ୍ତାକାଲି କି ପହରଦିନ ଚାରୋଟି ବାକ୍ୟର ସେବା ତାହା ଅଗ୍ନିର ସେବା ହେବାକୁ ଦିଅ। ଲୋକମାନଙ୍କ ହୃଦୟରେ ଥିବା ସମସ୍ତ ଗନ୍ଦଗି ଜଳିଯାଉ। ଲୋକମାନଙ୍କ ହୃଦୟରେ ତୁମ ରକ୍ତ ଢଳାଯାଇ ତାହା ପରିଷ୍କୃତ ହେଉ। ଆଉ ବାସ୍ତବ ଉଦ୍ଦୀପନା ଏହି ମଣ୍ଡଳୀରେ ମାମାନଙ୍କ ଜୀବନରେ ସମିତିରେ ଓହ୍ଲାଇ ଆଣ ବୋଲି ଅନୁରୋଧ କରୁଛି। ଧନ୍ୟବାଦ, ତୁମେ ଆଜି ହିଁ ଆମକୁ ପ୍ରେମ କରୁଛ। ତୁମେ କଥା କହିଲ ବୋଲି ଧନ୍ୟବାଦ ଦେଇ ସବୁ ମହିମା, ଗୌରବ, ସମ୍ଭ୍ରମ କେବଳ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି। ଆସନ୍ତୁ, ପ୍ରଭୁଙ୍କ ପାଇଁ ଗୋଟେ ଉଚ୍ଚ କରତାଳ ଦେଉ।